ଦେଶରେ ଅନେକ ଯୁବ ପ୍ରତିଭା ଅଛନ୍ତି, ହେଲେ ସେମାନଙ୍କ ଭିତରୁ ସମସ୍ତେ ଆଗକୁ ବଢ଼ିପାରନ୍ତି ନାହିଁ। କେବେ ଆର୍ଥିକ ଅନଟନ ତ କେବେ ଉପଯୁକ୍ତ ସୁଯୋଗର ଅଭାବ ସେମାନଙ୍କ ଗୋଡ଼ରେ ବେଡ଼ି ପକାଇଦିଏ। ହେଲେ ବେଳେବେଳେ କିଛି ବ୍ୟକ୍ତିଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ଏ ଦାରିଦ୍ର୍ୟ ବି ହାର ମାନିଯାଏ। ଏମିତି ଆମ ସାମ୍ନାକୁ ଆସିଥିଲେ ଜଣେ ଯୁବକ, ଯାହାଙ୍କୁ ଆମେ ଭେଟିଥିଲୁ ରାଜଧାନୀ ଭୁବନେଶ୍ୱରର ରାସ୍ତା ଉପରେ, ପୁଣି ଦୌଡ଼ୁଥିବା ଅବସ୍ଥାରେ। ଜଣେ ଡେଲିଭରି ବୟ ଭଳି କାନ୍ଧରେ ବ୍ୟାଗ୍ ପକାଇ ରାଜରାସ୍ତାରେ ଦୌଡ଼ୁଥାନ୍ତି ସେ। ସେତେବେଳକୁ ରାତି ପ୍ରାୟ 9ଟା ହେଲାଣି। ଆମେ ତାଙ୍କୁ ଦେଖି ସେ କ'ଣ ପାଇଁ ଦୌଡ଼ୁଛନ୍ତି ବୋଲି ପଚାରିଲୁ, କିନ୍ତୁ ସେ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ କି ଅଟକିଲେ ନାହିଁ। ସେମିତି ଦୌଡ଼ି ଚାଲିଥାନ୍ତି, କୌଣସି ସ୍ଥାନରେ ରହୁ ବି ନଥାନ୍ତି, ଏକ ମୁହାଁ ହୋଇ ଦୌଡ଼ି ଚାଲିଥାନ୍ତି। ଆମେ ତାଙ୍କ ପିଛା କଲୁ, ପଛେ ପଛେ ଯାଇ ପହଞ୍ଚିଲୁ। ଦେଖିଲୁ ଯୁବକ ଜଣକ ଗୋଟିଏ ଗେଟ୍ ଭିତରକୁ ଗଲା ପରେ ଦୁଆର ପାଖରେ ଅଟକି ଯାଇଥିଲେ। ତାପରେ ସେହି ଘର ଭିତରେ ଥିବା ଖାତାରେ କ'ଣ ସବୁ ଲେଖିଲେ। ବାହାରକୁ ଆସି ଟିକେ ଗୋଡ଼ ହାତ ସିଧା କଲେ ଆଉ ଘର ଭିତରକୁ ଯାଇ ଡ୍ରେସ୍ ପିନ୍ଧିଲେ। ସେ ଯେତେବେଳେ ଖାତାରେ ଲେଖିସାରି ବାହାରକୁ ଆସିଲେ, ଆମେ ତାଙ୍କ ସହ କଥା ହେଲୁ। ସେ କହିଲେ ତାଙ୍କ ନାଁ ହେଉଛି ସନି କୁମାର। ଘର ତାଙ୍କର ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲା କୃଷ୍ଣା ମନ୍ଦିର ଗାଁରେ। ସନି କୁମାର ପିଲାଟି ବେଳୁ ଅଭାବ ଭିତରେ ବଢ଼ିଛନ୍ତି। ପାଠ ପଢ଼ିବା ସହିତ ମନରେ ନିଜ ବାପାଙ୍କ ପ୍ରେରଣା ରଖି ସେନାରେ ଯୋଗ ଦେଇ ଦେଶ ସେବା କରିବା ହେଉଛି ତାଙ୍କର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ମୁମ୍ବାଇର ଭାଇରାଲ ବୟ ଯିଏକି ଦୌଡ଼ୁଥିଲେ ଆର୍ମି ପାଇଁ ଏବଂ ସେ ଫୁଡ଼୍ ସପ୍ଲାଇରେ କାମ କରୁଥିଲେ, କେତେବେଳେ ଦୌଡ଼ୁଥିଲେ, କେତେବେଳେ ସେ କାମ କରୁଥିଲେ, ଆପଣମାନେ ତ ଖୁବ୍ ଦେଖିଥିଲେ ତାଙ୍କର ଭାଇରାଲ ଭିଡ଼ିଓ, ସମସ୍ତେ ପ୍ରଶଂସା କରିଥିଲେ। ଆଜି ସେମିତି ଆମେ ଭୁବନେଶ୍ୱରରେ ପୁଣି ପାଇଛୁ ଜଣେ ଯୁବକକୁ, ଯିଏ ଯୁବକଙ୍କୁ ଯିଏକି ସେଇଭଳି ସେ କାମ କରୁଛନ୍ତି ଏବଂ ଆର୍ମି ପାଇଁ ମଧ୍ୟ ପ୍ରିପେୟାର ହେଉଛନ୍ତି ଏବଂ ସେ ରାସ୍ତାରେ ଦୌଡ଼ିକି ଦୌଡ଼ି ଦୌଡ଼ି ଆସି ପହଞ୍ଚୁଛନ୍ତି ନିଜ ଚାକିରି କ୍ଷେତ୍ରରେ ଏବଂ ସେଠାରୁ ସେ ନିଜକୁ ଚାକିରି କ୍ଷେତ୍ରରେ ଠିଆ କରୁଛନ୍ତି, ନିଜକୁ ଚାକିରିରେ ଲଗାଇ ପୁଣି ଆଉଥରେ କେମିତି ସେ ପ୍ରସ୍ତୁତ ହେଉଛନ୍ତି ଆର୍ମି ପାଇଁ। ଆସନ୍ତୁ ଯିବା ତାଙ୍କଠାରୁ ଶୁଣିବା, ସେ କହିବେ ସବୁ କଥା।
तो सनी कुमार, रहने वाला उत्तर प्रदेश का हूँ। गांव मेरा कृष्णा मंदिर है और जिला मेरा प्रयागराज। आर्मी की तैयारी कर रहे हैं।
आज अभी जो आप यहाँ आए, यहाँ क्या करते हैं आप?
जी, यहाँ पे सिक्योरिटी गार्ड की जॉब करते हैं।
कितने महीने हुए, कितने साल हुए?
सर, 3 महीने हो रहे हैं जॉब करते हुए।
आपका गांव इतने दूर से यहाँ सिक्योरिटी गार्ड जॉब करने के लिए आए हैं, क्या बात है?
सर, घर को स्टडी की वजह से, घर family problem.
Family problem.
जी सर।
तो फिर अभी जो दौड़ के आ रहे थे, क्यों दौड़ के आ रहे थे?
सर, आर्मी की तैयारी करने के लिए, आर्मी में जाने के लिए।
तो
और सुबह ड्यूटी जॉब के वजह टाइम नहीं मिल पाता है कि यही रनिंग कर लेते हैं।
कितने कितने टाइम आपको ड्यूटी मिलता है?
नाइट मिलता है और दोपहर में और सुबह में। तो आर्मी प्रिपरेशन के लिए 2-3 घंटे देते हैं।
कितने कितने बजे?
सुबह में सीधा 5 बजे देते हैं और शाम को तो 5 बजे। उसके बाद 5 सीधा 7 बजे रूम में आ जाते हैं वर्कआउट करके। टाइम नहीं मिल पाता है ना रनिंग के लिए, कि दौड़ते हुए जाते हैं।
घर में और कौन कौन है?
तो दो बहनें, मम्मी और पापा। नहीं, पापा को देख के प्रेरणा मिली मुझे, मम्मी पापा। नहीं, पापा आर्मी में थे और नहीं, पापा को रोज़ सुबह सुबह देखते थे। पहले मैंने यूनिट में रह चुके हैं ना, ये पापा को रोज़ सुबह देखते आर्मी की वर्दी पहनते हुए, तभी से उसी दिन से मन में ख्याल आ गया आर्मी में जाना है।
ହାରାହାରି 3 ମାସ ହେବ ଏଠି ଡ୍ୟୁଟି କରୁଛି ଆମ ସାଥିରେ। ଆମେ ଯଦି ତାକୁ ପଚାରିଲା ସମୟରେ ସେ କହେ ମୋର ଟିକେ ଘର ପ୍ରୋବ୍ଲେମ୍ ଅଛି ଆଉ ପଇସା ପତ୍ର ଆଭେଲେବୁଲ୍ ରହିପାରୁନି। ଆଉ ନିଜକୁ ନିଜେ ସେ ହାରାହାରି 5-7 କିଲୋମିଟର ରନିଂ କରିକି ଆସେ ଏବଂ ଏଠୁ ଡ୍ୟୁଟି ସାରିକି ବି ରନିଂ କରିକି ଯାଏ। ଆଉ ତା ଭିତରେ ସେମିତି କିଛି ବଦଗୁଣ ନାହିଁ। ତ ଆମେ ଯେତେବେଳେ ତାକୁ ଟିକେ ପଚାରୁ, ଭାରି ଇଣ୍ଟରେଷ୍ଟେଡ଼ ଅଛି, କ'ଣ ନା ଦେଶ ସେବା କରିବି ଏବଂ ମୋ ପାଇଁ ବି କିଛି କରିବି ଏବଂ ଦେଶ ପାଇଁ ମର ମିଟିବା ପାଇଁ ଚେଷ୍ଟା କରିବି। କାହିଁକି ଆମେ ପଚାରୁ ନା ଏଇଥିପାଇଁ ଯାହାକି ସେ ଫୌଜିର ବର୍ଦ୍ଦି ଦେଖିକି ତାର ଭିତରେ ଗୋଟେ ଆଟ୍ରାକ୍ସନ୍ ହେଇଛି, ମାନେ ଯାହାକି ତା ହୃଦୟରେ ରକ୍ତରେ ବୁନ୍ଦ ବୁନ୍ଦରେ ଯାହାକି ସେଇଟା ରହିଛି ଯେ ମୁଁ ଦେଶ ସେବା କରିବି।
ସନି କୁମାରଙ୍କ ବାପା ଜଣେ ସେନା କର୍ମଚାରୀ, ଉତ୍ତରପ୍ରଦେଶରେ ଚାକିରି କରି ଅବସର ନେଇଥିଲେ।
ବାପାଙ୍କ ଆର୍ମି ୟୁନିଫର୍ମ ଏବଂ ତାଙ୍କ ଶୃଙ୍ଖଳା ନୀତିରେ ସନି କୁମାରଙ୍କୁ ଅନୁପ୍ରାଣିତ କରିଥିଲା। ଯଦିଓ ତାଙ୍କ ଆଗରେ ଘର ଅସୁବିଧା ଅନଟନ ମୁଣ୍ଡ ଟେକି ଠିଆ ହୋଇଥିଲା, ତଥାପି ସେ ହାରିଯାଇନଥିଲେ। ତେଣୁ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରୟାଗରାଜ ଛାଡ଼ି ଓଡ଼ିଶାକୁ ଚାଲି ଆସିଥିଲେ। ଏକ ଘରୋଇ ସଂସ୍ଥାରେ ସିକ୍ୟୁରିଟି ଚାକିରି ଖଣ୍ଡେ କରି ଘରର ଅଭାବ ପୂରଣ କରୁଛନ୍ତି। ତା ସହିତ ନିଜକୁ ପ୍ରସ୍ତୁତି କରୁଛନ୍ତି ସେନାରେ ଭର୍ତ୍ତି ହେବା ପାଇଁ। ଏଥିପାଇଁ କଠିନ ପରିଶ୍ରମ କରୁଛନ୍ତି ସନି। ତାଙ୍କୁ ଅଲଗା ସମୟ ମିଳୁନଥିବାରୁ ସେ ଏମିତି ରାତିରେ ଦୌଡ଼ୁଛନ୍ତି। କାନ୍ଧରେ ବ୍ୟାଗ୍ ଖଣ୍ଡେ ଆଉ ଦେହରେ କଳା ହାଫ୍ ପ୍ୟାଣ୍ଟ ଗଞ୍ଜି। ଚାକିରି କ୍ଷେତ୍ରରୁ ଏହି ପୋଷାକରେ ଦୌଡ଼ି ଦୌଡ଼ି ଆସି ଘରେ ପହଞ୍ଚୁଛନ୍ତି। ଆଗକୁ ଫଳାଫଳ କ'ଣ ହେବ ସେ ଜାଣନ୍ତି ନାହିଁ, ହେଲେ ନିଷ୍ଠାର ସହ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ରୀତିମତ ପ୍ରୟାସ ଜାରି ରଖିଛନ୍ତି ସନି। କଥାରେ ଅଛି, ଉଦ୍ଯୋଗ ବଳେ ସର୍ବସିଦ୍ଧି। ତେଣୁ ଆମେ ଆଶା କରିବୁ ଏହି ଯୁବକଙ୍କ ସ୍ୱପ୍ନ ସାକାର ହେଉ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।